ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ପ୍ରଭୁଙ୍କର ବାକ୍ୟକୁ ଉପସ୍ଥାପନ କରିବା ପାଇଁ ଅଛି। ଆଉ ଆମେ ଈଶ୍ୱରଙ୍କର ବାକ୍ୟରୁ ଦେଖିବା, ଯାହା ଆମମାନଙ୍କର ଅତି ସୁପରିଚିତ ଅଂଶ ଆଉ ଆମେ ଅନେକ ଥର ଶୁଣିଛୁ, ଜାଣିଛୁ। କିନ୍ତୁ ପ୍ରଭୁ ଆମମାନଙ୍କୁ ସେଇ ବାକ୍ୟ ଦ୍ୱାରା କଥା କହିବା ପାଇଁ ଚାହୁଁଛନ୍ତି। ପ୍ରଭୁ ସେଇ ବାକ୍ୟ ଦ୍ୱାରା ଆମମାନଙ୍କୁ ଉତ୍ସାହ ଦେବା ପାଇଁ ଚାହୁଁଛନ୍ତି। ପ୍ରଭୁ ସେଇ ବାକ୍ୟ ଦ୍ୱାରା ଆମମାନଙ୍କୁ ଆତ୍ମିକ ଜୀବନର ବୃଦ୍ଧି ହେବା ପାଇଁ ପ୍ରଭୁ ଆଶା କରୁଛନ୍ତି। ତେଣୁ ଆସୁ ଆମମାନେ ଆମମାନଙ୍କର ଅତି ସୁପରିଚିତ ଅଂଶ, ଯାହା ଲୂକ 19 ଅଧ୍ୟାୟ, ହଁ, ଲୂକ 19 ଅଧ୍ୟାୟ, ଯେଉଁଠି ଆମେ ଜକ୍ଖୀୟଙ୍କ ବିଷୟରେ ଦେଖୁଅଛୁ। ଜକ୍ଖୀୟ ଯିଏକି ଜଣେ ପ୍ରଧାନ କରଗ୍ରାହୀ ଥିଲେ, ଜକ୍ଖୀୟ ଯିଏକି ଧନୀ ଲୋକ ଥିଲେ, ଆଉ ସେଇ ଜକ୍ଖୀୟ ଯାହାଙ୍କର ଇଚ୍ଛା ଥିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବା ନିମନ୍ତେ, ଆଉ ସେ ଚେଷ୍ଟା କରୁଥିଲେ, କିନ୍ତୁ ଗୋଟେ ପ୍ରତିବନ୍ଧକ ଥିଲା, ଲୋକ ଗହଳି ଆଉ ଭିଡ଼ ସକାଶୁ ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିପାରିନଥିଲେ। ତାଙ୍କ ପଛେ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପଛେ ଅନେକ ଲୋକ ଚାଲୁଥିଲେ। ତାଙ୍କ ଚତୁଃପାର୍ଶ୍ୱରେ ଅନେକ ଲୋକ ଭିଡ଼ ଭାବେ ଆଉ ଅନେକ ଲୋକ ରହୁଥିଲେ। ତେଣୁକରି ଏ ଜକ୍ଖୀୟ ବାଙ୍ଗୁରା ଥିଲା। ତେଣୁକରି ସେ ଦେଖିବାକୁ ଇଚ୍ଛା କଲେ ବି, ଚେଷ୍ଟା କଲେ ବି ଦେଖିପାରିନଥିଲେ। କିନ୍ତୁ ତାହାଙ୍କର ସେ ଆଗ୍ରହ ଆଉ ତାଙ୍କର ଯେଉଁ ଚେଷ୍ଟାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣିପାରିଥିଲେ। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସର୍ବଜ୍ଞାତ ପରମେଶ୍ୱର ଅଟନ୍ତି। He knows everything about you and me and about all of the world those who are living. ଅର୍ଥାତ୍ ଯେଉଁମାନେ ଏଇ ଜଗତରେ ଅଛନ୍ତି, ପ୍ରତ୍ୟେକ ମନୁଷ୍ୟ ଜୀବନର ପ୍ରତ୍ୟେକ ବିଷୟ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସର୍ବଜ୍ଞାତ ହୋଇଥିବାରୁ ସେ ଜାଣନ୍ତି। ପ୍ରିୟମାନେ, ଏଠାରେ ଆମେ ଦେଖୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ବିଷୟ ଜାଣିଲେ। ତାଙ୍କୁ ଦେଖିବା ନିମନ୍ତେ ଜଣେ ଚେଷ୍ଟା କରୁଛନ୍ତି, ତାଙ୍କୁ ଦେଖିବା ନିମନ୍ତେ ଜଣେ ଆଗ୍ରହ ପ୍ରକାଶ କରିଛନ୍ତି। ପରେ ଆମେ ଦେଖୁ ଜକ୍ଖୀୟ ପ୍ରତିବନ୍ଧକ ଆଉ ଭିଡ଼ ସକାଶୁ ଦେଖିପାରିଲା ନାହିଁ। ସେ ଯେହେତୁ ବାଙ୍ଗର ଥିଲା, ତେଣୁ ସେ ଆଗକୁ ଦୌଡ଼ି ଯାଇ ଗୋଟିଏ ଡିମ୍ବିରି ବୃକ୍ଷ ଉପରକୁ ସେ ଚଢ଼ୁଛନ୍ତି। ଯୀଶୁ ଏଇ ବାଟ ଦେଇକି ଯିବେ ଆଉ ସେଇ ଗଛ ଉପରେ ଚଢ଼ି, ସେ ଡିମ୍ବିରି ଗଛ ଉପରେ ଚଢ଼ି ମୁଁ ଯୀଶୁଙ୍କୁ ଦେଖିବି, ଏହା ତାଙ୍କର ପ୍ରୟାସ ଥିଲା ଆଉ ଏହା ତାଙ୍କର ଆଗ୍ରହ ବା ଚେଷ୍ଟା ଥିଲା। ଏହି ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣିପାରିଲେ। ଏହି ଆଗ୍ରହ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୁଝିପାରିଲେ। ସେ ସର୍ବଜ୍ଞାତ, ପ୍ରତ୍ୟେକ ମନୁଷ୍ୟର ହୃଦୟର, ମନର ସମସ୍ତ ଆଗ୍ରହ, ସମସ୍ତ ଚେଷ୍ଟା, ସମସ୍ତ ପରିଶ୍ରମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣୁଅଛନ୍ତି। ଯଦି ଜକ୍ଖୀୟଙ୍କ ସଦୃଶ୍ୟ ଆପଣ ବି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସାନ୍ନିଧ୍ୟକୁ ଯିବା ପାଇଁ ତ ଆପଣଙ୍କର ଆତ୍ମିକ ଚକ୍ଷୁରେ ପ୍ରଭୁଙ୍କର ଉପସ୍ଥିତିରେ ରହି ପ୍ରଭୁଙ୍କୁ ଯଦି ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟରେ ଯାଇ ପ୍ରଭୁଙ୍କର ସହଭାଗିତାକୁ ଉପଲବ୍ଧ କରିବା ପାଇଁ ଯଦି ଚାହୁଁଛନ୍ତି, ସେ ଜାଣୁଛନ୍ତି ଆପଣଙ୍କର ଆଗ୍ରହ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେତେ ପରିମାଣରେ ଆପଣ ସମୟ ଦେବା ପାଇଁ, କେତେ ପରିମାଣରେ ତାଙ୍କ ସାନ୍ନିଧ୍ୟ ରହିବା ପାଇଁ, ତାଙ୍କ ସହିତ ଜଡ଼ିତ ଏ ପ୍ରାର୍ଥନା, ପୁଣି ବାକ୍ୟ ତାଙ୍କରି ଅଧ୍ୟୟନ କରିବା ପାଇଁ, ଏସବୁ ବିଷୟ ସେ ଜାଣୁଛନ୍ତି। ସେଦିନ ଜକ୍ଖୀୟଙ୍କର ମନୋଭାବକୁ, ସେଦିନ ଜକ୍ଖୀୟଙ୍କର ଚେଷ୍ଟାକୁ, ସେଦିନ ଜକ୍ଖୀୟଙ୍କର ସବୁ ବିଷୟ ସେ ଜାଣିଲେ। ଯଦ୍ୟପି ସେ ଧନୀ ଥିଲେ, କରଗ୍ରାହୀ ଥିଲେ, କିନ୍ତୁ ସେ ପାପୀ ଥିଲେ। ଲୋକମାନେ ତାଙ୍କୁ ଘୃଣା କରୁଥିଲେ, କିନ୍ତୁ ପ୍ରଭୁ ଜକ୍ଖୀୟଙ୍କୁ ପ୍ରେମ କଲେ। ଆଉ ଜକ୍ଖୀୟଙ୍କର ଏହି ଅବସ୍ଥା ବା ଏହି ମନୋଭାବକୁ ଦେଖି ସେ ସେ ଗଛ ତଳେ ଯାଇ ଜକ୍ଖୀୟଙ୍କୁ କହିଲେ, "ଜକ୍ଖୀୟ, ଶୀଘ୍ର ତଳକୁ ଓହ୍ଲାଇ ଆସ। ଆଜି ମୁଁ ଅବଶ୍ୟ ତୁମ ଘରକୁ ଯିବି, ତୁମ ଘରେ ମୋତେ ରହିବାକୁ ହେବ।" ଓ ଜକ୍ଖୀୟ ଚାହୁଁଥିଲା କେବଳ ଦେଖିବା ପାଇଁ। ସେ ଆଶା ବି କରିନଥିଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ତାଙ୍କ ଗୃହକୁ ଯାଇ ଅତିଥି ଭାବେ ରହିବେ ବୋଲି। ସେଇ ସୌଭାଗ୍ୟ ଜକ୍ଖୀୟଙ୍କ ଜୀବନରେ ଆସିଲା। ପ୍ରିୟମାନେ, ଆଜି ଆମେ ଯଦି ଅଳ୍ପ ସମୟ ବା ଅଳ୍ପ ବିଷୟରେ ବିଶ୍ୱସ୍ତ ହୋଇ ପ୍ରଭୁଙ୍କୁ ଗୌରବ ଦେବା, ତାହେଲେ ଜକ୍ଖୀୟଙ୍କୁ ଯେପରି ଅଧିକରୁ ଅଧିକ ସମୟ ପ୍ରଭୁ ଦେଲେ ଆଉ ତାଙ୍କ ଗୃହରେ ରହିବା ପାଇଁ ଇଚ୍ଛା କଲେ, ଆଜି ଆପଣଙ୍କ ଜୀବନରେ, ମୋ ଜୀବନରେ ସେଇ ଅପରିବର୍ତ୍ତନୀୟ ପରମେଶ୍ୱର ଆଜି ମଧ୍ୟ ଜକ୍ଖୀୟଙ୍କ ଜୀବନରେ କରିଥିବା ଅନୁଗ୍ରହ ଆଜି ଆପଣଙ୍କ ଜୀବନରେ ଆଉ ମୋ ଜୀବନରେ କରିବାରେ ସକ୍ଷମ। ଆମମାନଙ୍କର ଆଗ୍ରହ, ଆମମାନଙ୍କର ଚେଷ୍ଟା, ଆମମାନଙ୍କର ସମସ୍ତ ପରିଶ୍ରମ ପ୍ରଭୁ ଜାଣନ୍ତି। ତେଣୁ ସେଇ ଅନୁସାରେ ଆମେ ଜକ୍ଖୀୟଙ୍କ ସଦୃଶ୍ୟ ଆମେ ମଧ୍ୟ ଅନୁଗ୍ରହ ପ୍ରାପ୍ତ ହେବା। ଆମମାନଙ୍କର ପ୍ରଭୁ ସର୍ବଜ୍ଞାତ ପ୍ରଭୁ। ସେ ଆମମାନଙ୍କର ଆଗ୍ରହକୁ ଜାଣନ୍ତି, ଆମମାନଙ୍କର ଚିନ୍ତାଧାରାକୁ ଜାଣନ୍ତି, ଆମମାନଙ୍କର ସବୁ ଅବସ୍ଥାକୁ ସେ ଜାଣନ୍ତି। ତେଣୁ ଆସୁ ଆମେ ଏହି ଛୋଟ ଚିନ୍ତା ଦ୍ୱାରା ଆମେ ପ୍ରଭୁଙ୍କୁ ଗୌରବ ଦେବା। ଆଉ ଏବେ ପର୍ଯ୍ୟନ୍ତ ଯଦି ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜଣେ ବି ଯଦି ଜାଣିନାହାନ୍ତି, ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରୁନାହାନ୍ତି, ମୁଁ ସେମାନଙ୍କୁ ଆହ୍ୱାନ କରୁଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ଉଦ୍ଧାରକର୍ତ୍ତା ଆପଣଙ୍କ ନିମନ୍ତେ, ମୋ ନିମନ୍ତେ, ସମଗ୍ର ପୃଥିବୀ ନିମନ୍ତେ ସେ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କରି ତୃତୀୟ ଦିନ ଜି ଉଠିଲେ। ତାଙ୍କ ଛଡ଼ା କାହାଠାରୁ ପରିତ୍ରାଣ ନାହିଁ। ବିଶ୍ୱାସ କରନ୍ତୁ, ଅନୁଗ୍ରହ ପାଆନ୍ତୁ ଆଉ ଜକ୍ଖୀୟଙ୍କ ସଦୃଶ ଆଗକୁ ବଢ଼ନ୍ତୁ। ପ୍ରଭୁ ଆପଣଙ୍କୁ ଆଉ ମୋତେ ଅନୁଗ୍ରହ କରନ୍ତୁ।